ଜଲ୍ଦି ଦଳବେ। ହଁ, ଏଇଠି ଦିନଟା ମାନେ ଏଇଠି କଣ ବସିବା ନା ଖାଇବା ପିଇବା ଗାଧେଇବା ନା? ଦେଖୁଛୁ ତ, ଆମେ 3 ଦିନ ହେଲା ଗାଧେଇନାହାନ୍ତି।
ଭାଇ ଭାଇ, ଦେଖ ଦେଖ, କଣ ଲେଖା ହେଇଛି?
ତିନୋଟି ମହିଳା ପାରିକି କୋଟିପତି।
ତିନୋଟି ମହିଳା ପାଡ଼ିକି କୋଟିପତି।
କଣ ତ ଆମେ ଯଦି ଗୋଟେ ଦିନ ଯେତିକି ପାରୁଛନ୍ତି ଠୁଳେଇଲେ ଆମେ ତ କୋଟିପତି ହେଇଯିବା।
ଇଏ ବି ଠିକ କଥା। ଏଇ କାଲିଠାରୁ ସମସ୍ତେ ପାଡ଼ିକି ଗୋଟେ ଜାଗାରେ
ଜରି ଭିତରେ ପୁରେଇକି ଆଣିବ।
ଆଉ ଦଳୁନୁ ବେ ଜଲ୍ଦି।
ତାପରେ କଣ ଲେଖା ହେଇଛି? ପଢ ପଢ ପଢ।
ତାପରେ ଲେଖା ହେଇଛି, ସ୍ୱାମୀକୁ ସ୍ତ୍ରୀ ମାରିବା କିନ୍ତୁ ସ୍ତ୍ରୀ ସ୍ୱାମୀକୁ ମଦ ପିଇ ମାରୁଛି।
ଇଏ କି ସବୁ?
ତୁ ଦଳ, ତୁ ଦଳ, ଦଳ, ଦଳ।
ତାପରେ କଣ ପଢ ପଢ।
ଆଜିକାର ନ୍ୟୁଜ୍ ଆସିଛି ହେଲା, ଦେଖୁଛୁ ନା, ଏଇ ଯେତିକି ଏରିଆରେ ଯେତିକି ବିଲ ଅଛି ସେଇଟା ସବୁ ମୋ ବାପା। ଦେଖ, ସେଇଟା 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 ସେଇଟା।
ଭାଇ, ମୁଁ ଗୋଟେ ତମକୁ ଗୋଟେ କଥା କହୁଛି।
ବସି କହ, ବସି କହ।
ଏଇ ଯୋଉ ଜାଣିନ, ଏଇ ଯୋଉ ଟ୍ରାକ୍ଟରଟା ଚାଲିଛି, ସେଇଟା ମୋ ଜେଜେବାପାର। ଏଇ ଯୋଉ ତିନିଟା ଛେଳି ହେଲା ନା, ସେଟା ମୋ ଜେଜେମାର, ବୁଝିଲ? ଆଉ ଏଇ ଯୋଉ ଘର ତିଆରି ହେଇଛି ଏଇଟା ସେଦିନ ମୋ ଜେଜେ ମୋ ନାଁରେ କରିଦେଇ ଯାଇଛି ତ ମୁଁ ଏଇଟା ତିଆରି କରିଛି। କାରଣ ଗାଁ ଲୋକ ଅସୁବିଧାରେ ରହୁଛନ୍ତି, କଣ କରିବା, ଲୋକଙ୍କୁ ସାହାଯ୍ୟ କରିବା ଦରକାର ଆଉ।
ଓକେ।
ଜଲ୍ଦି ଜଲ୍ଦି।
ଭଲ କଥା, ଭଲ କଥା, ଏ ବି ଭଲ କଥା।
ନେ ଭାଇ, ଜୁତା ଟିକେ ମାରିଦିଅ। ଏ ହେଇନି, ଆଉ ଟିକେ।
ଏଇ ର ର ର ର ର। ବଇ, ସେଟା ତ ନିହାତି ଦଳୁଛ, ଚିଲମ ରଖିଛ ନା? ବଇ, ତୁ ଚିଲମ ଆଣିଥିଲୁ ନା? ତତେ କହିଲେ ଚିଲମଟା ନେଇକି ଆସିବୁ ନା କଣ?
ସେଟା ତ ଭୁଲିଗଲା।
ହଉ, ଦଳ ସାର୍, ଦଳ ସାର୍, ମୁଁ କାହାକୁ ଗୋଟେ କଲ୍ କରି କହୁଛି। ହ୍ୟାଲୋ।
ହ୍ୟାଲୋ।
ହଁ, ଏଇ ଯୋଉ ଘରୁ ଆସିଲା ବେଳେ
ହଉ ହଉ, ଆଣିଛି ଆଣିଛି।
ଚିଲମଟା ନେଇକି ଆସିବୁ।
ହଉ।
ए उठाले रे देवा, उठाले रे बाबा।
ଭାଇ, ସେଟା କାହା କତିକି କଲ୍ କରୁଥିଲ?
ମୋ ସାନ ଭାଇ।
ତମେ ଟିକେ ଅଧିକା ଗଞ୍ଜେଇ ଟାଣିଲେନି? ଆରେ ଭାଇ ବା, ତମେ ଏଇଥିରେ ବାଲାନ୍ସ ହିଁ ନାହିଁ।
ବାଲାନ୍ସ ଭାଇ, ମୁଁ ବା କାଲି ବାଲାନ୍ସ ପକେଇକି ଆସିଛି।
ଅଧିକା ଗଞ୍ଜେଇ।
ମାର୍କେଟ ଗଲି ହେଲା।
ଚାମାଇଲା।
ଟ୍ରାକ୍ଟର।
ଆରେ ଭାଇ, ତୋ ଭାଇ କଣ ଆଣିଲାନି କି ଚିଲମଟା?
ଏବେ କଲ୍ ଆଇଲାଣି। ହ୍ୟାଲୋ।
ହ୍ୟାଲୋ।
ହଁ।
ସେ ଗଛ କରଟରେ ଅଛି।
ଗଛ କଟରେ କୋଉଠି?
ସେଇ ବାଁ ପଟେ।
ବାଁ ପଟେ?
ହଁ।
କୁଆଡ଼େ ଗଲ ରେ? ବାଁ ପଟେ ନା? ଉଠ ନା, ଉଠ ନା, ବସ୍ ଯା, ବସ୍ ଯା, ଉଠ ନା, ପଡ଼ିଯିବୁ।
ଏଇଠି। ଆରେ ଭାଇ, ଏଇଟା ତ ଭଙ୍ଗା ଚିଲମ।
ହ୍ୟାଲୋ, ଏଟା କଣ ଭଙ୍ଗା ଚିଲମଟା?
କାଲି ବା ଆମେ ଟାଣି ଭାଙ୍ଗି ଦେଇଛୁ।
କାଇଁ, ମୋର ହୋସ୍ ନାହିଁ।
ଆଉ ତୁ ପା ଟାଣିଲୁ, ତୁ ପା ସବୁ ଭାଙ୍ଗି ଦେଇଛୁ ଏକା ସାଙ୍ଗରେ। ସବୁ ଏଠି ଗଞ୍ଜଡିଆ ଅଛନ୍ତି। ତୁ ଦଳ ଦଳ ଦଳ।
ତୁ ଦଳ ଦଳ ଦଳ, ମୁଁ ଆଉ ଗୋଟେ ମୋ ସାଙ୍ଗଟା କଲ୍ କରୁଛି ଓମ୍। ହଁ, ତୁ ରହ। ହ୍ୟାଲୋ ଓମ୍। ହଁ, ଆରେ ଏ ଯୋଉ ନେଇକି ଆସିଥିବୁ ତୁ ଏଟା ପିସ୍ତଲଟା।
ଆରେ ପିସ୍ତଲ ନୁହେଁ, ଏଟା ଚିଲିମଟା, ଚିଲିମଟା।
ହଁ, ଚିଲିମଟା। ହ୍ୟାଲୋ, ଚିଲିମଟା ନେଇକି ଆସିଥିବୁ। ନା, ମୁଁ ଗଞ୍ଜେଇ ଟାଣେନି। ତମେ ଜାଣିଛ, ମୁଁ ଶୁଣୁ, ମୁଁ ସତ କୁହେନି କି ମିଛ ପାଖକୁ ଯାଏ, ଏଇଟା ମନେ ରଖି କାମ।
ଏଇଟା ଆପଣ ଲାଗି ଯୋଉଟା କହୁଥିଲେ ଭାଇ, ଯୋଉ ଦେଖୁନା ଏଇ ସିମେଣ୍ଟ ଗାଡ଼ିଟା ଯାଉଛି।
ହଁ।
ସେଇଟା ହେଲା ମୋ ଜେଜେବାପା ପଠେଇଛି ଆମ ଘର।
ସେଇଟା ସିମେଣ୍ଟ ଗାଡ଼ି ଭଳିଆ ଦେଖାଯାଉଛି?
ତତେ
ଇଟା ଗାଡ଼ିଟା।
ଗଞ୍ଜଡିଆଟା ସୁଧୁ ଆଉ ତତେ।
ତତେ କହୁଛି, ତୁ ଚୁପଚାପ ଦଳ।
ସେ ତାପରେ ନ୍ୟୁଜଟା।
भाई, ये कैसे हुआ? ये कैसे हुआ? कैसे ये?
Let's go.
भाई, मुझे मारो भाई, मारो मारो भाई, मारो मुझे, मारो भाई। ଭାଇ, ଜମି 1 ଏକର ବିକିଦେଲେ 3 କୋଟି।
ଏଇ, 1, 2, 3, 4, 5, 7, 8, 9ଟା ଅଛି। ମୁଁ ବିକିଦେମି ଯାଉଛି, ମୁଁ ଯାଉଛି ବିକିମି।
ଭାଇ, ଆମେ
ଭାଇ, ଧରମ ନ ବିକିଦେମି।
ହଁ ଭାଇ, ଥାଉ ଥାଉ ଥାଉ।
ଧର ଭାଇ।
କାଲି ବି ଦେବ, କାଲି ବି।
ଠିକ ଅଛି, ତମେ କହୁଛ ବୋଲି ମୁଁ ଇଏ କରୁଛି, ବୁଝିଲ?
ହ୍ୟାଲୋ।
ହ୍ୟାଲୋ।
ଜଟ।
ହଁ।
ଆରେ ତୁ ଭାଇ ଚିଲିମଟା ନେଇକି ଆଣି ଭାଇ, ଆମେ ହଜି ଯାଇଛୁ କୋଉଠି, ହଜିଯିବୁ ଭାଇ, ଗଞ୍ଜେଇ ନିଶା ହେଇଯାଇଛି ଅଧିକା ଭାଇ। ଆକାଶ ତଳେ ଅଛୁ ଭାଇ, ଆକାଶ ତଳେ ଘାସ ଗଛରେ ଅଛୁ ଭାଇ।
ଏଇଟା କହୁଛି ନା ବାଲାନ୍ସ ନାହିଁ ବୋଲି, ପୁଣି କେମିତି କଲ୍ କଲୁ?
ସତରେ ଗଞ୍ଜୁଡ଼ିଆଟା ଭାଇ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟଟା ନିଶ୍ଚୟ କରିବେ। ଓକେ, ଏକ କର ତମ ସେଇ ପବନ ସାଙ୍ଗକୁ ଯିଏ ଖାଲି ଗଞ୍ଜେଇ ଟାଣେ ଆଉ ମଦ ପିଏ, ତାଙ୍କୁ ଟିକେ ବୁଝେଇଦେବ ଏଇଟା ସବୁ ଦେହ ପାଇଁ କ୍ଷତିକାରକ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍,
ଭରି କରିକି ସେୟାର କରନ୍ତୁ ଭାଇ।
ଭରିକି ପୁରା ସେୟାର କରନ୍ତୁ। ପାର୍ଟ 2 ୟା ପରେ ଆସୁଛି, ଏଇଟା ପାର୍ଟ 1ଟା, ୟା ପରେ କିଛି ସମୟ ପରେ ଆସୁଛି। ଆମ କ୍ୟାମେରାମ୍ୟାନ୍ ଏଠି ଥିଲା ଆଉ ସରିଲା ହେଲା, ବାଏ।